ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ବାଣପୁର ସହିଦ୍ କୃତିବାସ ଭବନଠାରେ 15 ନମ୍ବର ଜୋନ୍ର ବିଜେଡି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ମୁଖପାତ୍ର ଶ୍ରୀମତୀ ସୋଫିଆ ଆଲମ ଏବଂ ଶ୍ରୀମତୀ ଲୋରା ମହାପାତ୍ର। ଚିଲିକା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଶ୍ରୀଯୁକ୍ତ ରାଜା ଚକ୍ର, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମନୋଜ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଖୋର୍ଦ୍ଧା ଜିଲ୍ଲା ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ବାଣପୁର ବ୍ଲକ ସାଂସଦ ପ୍ରତିନିଧି ଯଦୁ ପ୍ରଧାନ, ବିଷ୍ଣୁଡିହ ପୂର୍ବତନ ସରପଞ୍ଚ ଶେଷଦେବ ପ୍ରଧାନ, ବାଣପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଭବାନୀଶଙ୍କର ବଳିୟାର ସିଂ, ବାଣପୁର ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି କୈଳାସ ମହାପାତ୍ର, ଛାତ୍ର ସଭାପତି ନୀଲାଶ ବରାଳ, 15 ନମ୍ବର ଜୋନ୍ର ବିଜେଡିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, 15 ନମ୍ବର ଜୋନ୍ରୁ ସମସ୍ତ ୱାର୍ଡର ଟ୍ରେନିଂ ନେବାକୁ ଆସିଥିବା ଭାଇ ଭଉଣୀମାନେ ଯୋଗଦେଇ ଟ୍ରେନିଂକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ କର୍ମୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।